ଷ୍ଟାଇଲ୍ ଗୋଟେ କରାହବ। ମସଲା ପକାଅ, ଅଦା ରସୁଣ ପେଷ୍ଟ। ଟିକେ ବନାଉଛି ଆଉ ବହୁତ ସାଇଜ୍ ଗୋଟେ। ଆଉ ଟମାଟର ପକାଇ ଦେଇଛି। ଆଉ ଏଇଟା ବି 10 ମିନିଟ୍ ପାଇଁ କଷା ହେବ। କଷିବା ପାଇଁ 10 ମିନିଟ୍ ଛାଡ଼ିଦେବେ। ଷ୍ଟାର୍ଟ। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଆଗରୁ ତ ପକାଇଥିଲେ, ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେବେ ଆଉ ଟିକେ ସ୍ୱାଦ ଅନୁସାରେ। ଗରମ ମସଲା ଟିକେ ପକାଇବେ, ଛୋଲେ ମସଲା ଟିକେ ପକାଇବେ। ଛୋଲେ ମସଲା ବେଶୀ ନାହିଁ, ଅଳ୍ପ ବାସ୍। ଏବେ ଆଳୁ ପକାଇଦେବେ। ମସଲା ହେଇ ଆସିଲାଣି। ଆଉ ଏବେ ଟିକେ ସମୟ ପାଇଁ କଷିକି ତାପରେ ଚଣାଟା ଯେଉଁଟା ଭେଦେଇକି ରଖିଥିବେ, ସେଇଟା ପକାଇବେ। ଆଉ ମୁଁ ଏଠି ଦୁଇଟା ଆଳୁ ନେଇଛି ବଡ଼ ସାଇଜ୍ର, ତମ ହିସାବରେ ତମେ ନେଇପାରିବ। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ଚଣା ପକାଇଦେବେ ଏବେ, ଯେଉଁଟା ଭେଦେଇକି ରଖିଥିବେ। ମୁଁ 2 ଘଣ୍ଟା ଭଳିଆ ଚଣା ଭେଦେଇକି ରଖିଥିଲି, 2-3 ଘଣ୍ଟା ଭଳିଆ। ଭଲସେ ଚଣା ପକାଇ ଭଲସେ ଟିକେ ଗୋଳେଇ ଦେବେ, ମିକ୍ସ କରିଦେବେ। ଆଉ ଟିକେ 2-3 ମିନିଟ୍ ଭଳିଆ କଷିବା ପାଇଁ ଛାଡ଼ିଦେବେ। ତାପରେ ପାଣି ଦେଇଦେବେ। ଆଉ ଟିକେ କଷା ହେଇଗଲା ପରେ ପାଣି ଦେଇଦେବେ। ଲୁଣ ଜମା ପକାଇ ନଥିଲେ, ଏବେ ଲୁଣ ଆଡ଼୍ କରିବେ। ଗୋଟେ ଚାମଚ ଭଳିଆ ଲୁଣ ପକାଇବେ ଆପଣଙ୍କ ସ୍ୱାଦ ଅନୁସାରେ। 10 ମିନିଟ୍ ଭଳିଆ ମୁଁ କଷି ସାରିଲିଣି, ଏବେ ଅଲମୋଷ୍ଟ ରେଡ଼ି। ବାସ୍ ପାଣି ଦେଇଦେବ। ମୁଁ ଏଠି ଗୋଟେ କପ୍ ଭଳିଆ ପାଣି ଦେଉଛି। ପାଣି ଦେଇକି ଭଲସେ ମିକ୍ସ କରି ଆରାମସେ ତାକୁ ସ୍ଲୋ ମିଡ଼ିୟମରେ 10 ମିନିଟ୍ ଭଳିଆ ବସେଇବ। ଆଉ 2ଟାରୁ 3ଟା ସିଟି ହେଲେ ଠିକ୍ ହେଇଯିବ। ଆଉ ଚାରିଟା ସିଟି ମାରିଲା ପରେ this is how it looks. ହଁ, ଫାଇନାଲି ଚଣା ମସଲା ରେଡ଼ି। ଚାଲନ୍ତୁ ଖାଇବା।